ସେହି କ୍ରମରେ ପାଞ୍ଚଟି ଦେଶ ଉପରେ ଆଜି ପ୍ରତି ଆକ୍ରମଣ କ୍ରମରେ ଇରାନ ଘନ ଘନ ଆକ୍ରମଣ କରିଛି। ଅନ୍ୟପକ୍ଷରେ ଇସ୍ରାଏଲ ଯେତେବେଳେ ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ ଜାରି କରିଛି, ତା ଭିତରେ ଇରାନର ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମଧ୍ୟପ୍ରାଚ୍ୟ ଏୟାରବେସ୍ରୁ ଇରାନ ଉପରେ ଆମେରିକା କରୁଛି ଆକ୍ରମଣ। ଅନ୍ୟପକ୍ଷରେ ଯଦି କହିବା, ଭାରତ ତରଫରୁ ମଧ୍ୟ କେତେଗୁଡ଼ିଏ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଛି, ଯେମିତିକି ଏୟାର ଇଣ୍ଡିଆ ଏବଂ ଅନ୍ୟ ବିମାନ ବାହକ ସଂସ୍ଥା ଗୁଡ଼ିଏ ନିଜର ବିମାନକୁ ବାତିଲ କରିଦେଇଛନ୍ତି। ମଧ୍ୟପ୍ରାଚ୍ୟକୁ ଯିବାକୁ ସେସବୁ ବିମାନକୁ ବାତିଲ କରିଛନ୍ତି। ଇରାନର ଯୁଦ୍ଧ ବିମାନ ମିଗ୍-29କୁ ଧ୍ୱଂସ କରିଛି ଇସ୍ରାଏଲ। ଇରାନର ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା ଇସ୍ରାଏଲ ଗୋଟେ ପଟରେ ଦାବି କରୁଛି ଏବଂ ଅନ୍ୟପକ୍ଷରେ ଇରାନୀ ଗଣମାଧ୍ୟମ ଦାବି କରୁଛି କି ଖାମିନେଇ ସୁରକ୍ଷିତ ଅଛନ୍ତି। ତା ଭିତରେ ବଡ଼ ଖବର ଆସୁଛି, ଇସ୍ରାଏଲର ଆକ୍ରମଣରେ 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। 36 ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ତରଫରୁ ସୂଚନା ମିଳୁଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ବି ଯେଉଁ ଅପଡେଟ୍ ଆସୁଥିଲା, ସେଥିରେ କିଛି ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। ଯେମିତି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, ଇରାନରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଗୁରୁତର ହୋଇଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ଯେ ଇସ୍ରାଏଲର ଆକ୍ରମଣରେ 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ତରଫରୁ ଦାବି କରାଯାଇଛି। ଇସ୍ରାଏଲ ତରଫରୁ ଘନ ଘନ ଆକ୍ରମଣ କରାଯାଇଛି। 39ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା ସକାଳେ ଏବଂ ସକାଳର ସେ ଆକ୍ରମଣର ଯେତେବେଳେ ବଦଲା ଦେଇଛି ଇରାନ, ବଦଲା ନେବା କ୍ରମରେ ପାଞ୍ଚଟି ଦେଶର ଆମେରିକାର ମିଲିଟାରୀ ବେସ୍ ଉପରେ ଆଟାକ୍ କଲା ଏବଂ ତା ଭିତରେ ଇସ୍ରାଏଲର ଯେଉଁ ସବୁ ଟାର୍ଗେଟକୁ ସିଲେକ୍ଟ କରାଯାଇଥିଲା, ବିଶେଷ କରି ତେଲ ଅବିବର କେତେଗୁଡ଼ିଏ ସ୍ଥାନରେ ନିଜର ମିସାଇଲ ମାଡ଼ କରିଛି ଇରାନ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି, ଇସ୍ରାଏଲର ଆକ୍ରମଣରେ 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଇରାନ ଉପରେ ଇସ୍ରାଏଲ କରିଛି ଆକ୍ରମଣ, ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଇସ୍ରାଏଲ ତରଫରୁ ଯେଉଁ ଆଟାକ୍ କରାଯାଇଛି, ସେଥିରେ ଇରାନର 36 ଜଣ ଛାତ୍ରଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ କେବଳ ଇସ୍ରାଏଲ ଆମେରିକା ଭିତରେ ସୀମିତ ହୋଇକି ରହିନାହିଁ, ଇସ୍ରାଏଲ ଆମେରିକା ଇରାନ ଭିତରେ ସୀମିତ ହୋଇକି ରହିନାହିଁ, ବରଂ ଅନ୍ୟ ପାଞ୍ଚଟି ଦେଶକୁ ବ୍ୟାପି ଯାଇଛି। ଘନ ଘନ ଆକ୍ରମଣ ହେଉଛି ଏବଂ ଯେଉଁପରି ଭାବରେ ପୂର୍ବରୁ ଆମେ ଦେଖିଥିଲେ, 2 ମାସ ପୂର୍ବରୁ ଯଦି କଥା ଆପଣଙ୍କୁ ମନେ ପକାଇଦେବେ, ଆମେରିକା ତରଫରୁ ଯୁଦ୍ଧ ଜାହାଜ ଗୁଡ଼ିକୁ ଇରାନର ଉପକୂଳରେ ତୈନାତ କରି ରଖାଯାଇଥିଲା। ସେଠାରେ ସେମାନେ ଆଲର୍ଟ ମୋଡରେ ରହିଥିଲେ, କେତେବେଳେ ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ନିର୍ଦ୍ଦେଶ ଦେବେ, କେତେବେଳେ ସେମାନଙ୍କୁ ଆମେରିକା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବ ଏବଂ ସେମାନେ ଟାର୍ଗେଟ ବେସ୍ଡ ଆଟାକ୍ କରିବେ, ଇରାନକୁ ମାଟିରେ ମିଶାଇ ଦେବେ। ଏବଂ ସେ କଥା ବି କହିଥିଲେ ଇସ୍ରାଏଲ, ଯେମିତି ବେଞ୍ଜାମିନ ନେତାନ୍ୟାହୁ ନିଜେ କହିଥିଲେ ଇସ୍ରାଏଲ ତରଫରୁ କି ଆମେ ଆମେରିକାକୁ ଅପେକ୍ଷା କରିନାହୁଁ, ଆମେରିକା ନ ଲଢ଼ିଲେ ବି ଇସ୍ରାଏଲ ଆଟାକ୍ କରିବାକୁ ଏକାକୀ ସକ୍ଷମ, ଇରାନକୁ ଧୂଳିସାତ କରିବାକୁ ଏକାକୀ ସକ୍ଷମ ବୋଲି ଇସ୍ରାଏଲ କହିଥିଲା। ଏବଂ ଇସ୍ରାଏଲ ଯେଉଁପରି ଭାବରେ ଆଜି ଘନ ଘନ ଆକ୍ରମଣ କରିଛି ଇରାନର ବେସ୍ ଉପରେ, ଇରାନ ଉପରେ ବିଭିନ୍ନ ସହରକୁ ଟାର୍ଗେଟ କରି ମଧ୍ୟ ଆଟାକ୍ କରାଯାଇଥିଲା। ପ୍ରଥମେ ଖବର ଆସିଥିଲା 24 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ଇରାନର 36 ଜଣ ଛାତ୍ରଙ୍କର ଜୀବନ ଯାଇଛି ଏବଂ ଅନ୍ୟପକ୍ଷରେ 60ରୁ ଅଧିକ ଆହତ ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଇରାନ କିନ୍ତୁ ଥମି ନାହିଁ। ଇରାନ ଖାମିନେଇ ଯେପରି ଭାବରେ କହିଥିଲେ ପୂର୍ବରୁ, ଇରାନ ସେଇ କ୍ରମରେ ନିଜର ଆଟାକ୍ ଉପରେ ଆଟାକ୍ ଜାରି ରଖିଛି। ବିଶେଷ ଭାବରେ ଆମେରିକାର ବେସ୍ ଥିବା ପାଖାପାଖି ନିୟରେଷ୍ଟ ଯେଉଁ ସବୁ କଣ୍ଟ୍ରିଜ ରହିଛି, ସେ ସବୁ ସ୍ଥାନରେ ଥିବା ଆମେରିକାନ ମିଲିଟାରୀ ବେସ୍କୁ ଟାର୍ଗେଟ କରାଯାଉଛି। ଏବଂ ସେହି କ୍ରମରେ ଇରାନୀୟ ସେନା ପକ୍ଷରୁ ମଧ୍ୟ ଦାବି କରାଯାଇଛି, ଇରାନୀ ଗଣମାଧ୍ୟମ ଦାବି କରୁଛି ଏନେଇ ଯେ ଇରାନ ଆକ୍ରମଣରେ ୟୁଏଇର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାହାରିନରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା କଥା ବି ଦାବି କରୁଛି ଇରାନୀ ଗଣମାଧ୍ୟମ। ଅନ୍ୟପକ୍ଷରେ ଦାବି କରାଯାଉଛି, ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ହୋଇଛି, 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲର ଆକ୍ରମଣରେ ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଦାବି କରାଯାଇଛି। ଇସ୍ରାଏଲ ଆମେରିକାର ଆକ୍ରମଣ ପରେ ଜୋରଦାର କାଉଣ୍ଟର ଆଟାକ୍ କରିଛି ଇରାନ ଏବଂ ଇସ୍ରାଏଲ ଉପରେ ଇରାନ କରିଛି ମିସାଇଲ ମାଡ଼ ଏବଂ ଇସ୍ରାଏଲ ଆକାଶରେ ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ସେନା। ଏ ଦାବି କରାଯାଇଛି ଇସ୍ରାଏଲ ତରଫରୁ। ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଛି ଇରାନ ସେନା। ତେଲ ଅବିବରେ ବି ଗୋଟିଏ ପରେ ଗୋଟିଏ ଆଟାକ୍ ହେଇ ଚାଲିଛି, ଯେଉଁପରି ଭାବରେ ଇସ୍ରାଏଲ ଉପରେ ଇରାନ ମିସାଇଲ ମାଡ଼ କରିଥିଲା ଏବଂ ଇରାନର ସେ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି ଇସ୍ରାଏଲ।
ପୁଣି ଥରେ ସେଇ ସବୁ ସହର ନେଇକି ଆପଣଙ୍କୁ କହି ରଖୁଛୁ, ଯେମିତି ଭାବରେ ଇସ୍ରାଏଲ ଆକ୍ରମଣ କରିଥିଲା, ପ୍ରଥମେ 39ଟି ସ୍ଥାନ ଉପରେ ଆଟାକ୍ କରାଯାଇଥିଲା ଇରାନର। ତା ଭିତରୁ ଇସ୍ଫାହାନ କଥା କୁହନ୍ତୁ, କରାଜ କଥା କୁହନ୍ତୁ, କରମନଶାହ କିମ୍ବା କୟୋମ, ଏସବୁ ସ୍ଥାନରେ ଯେମିତି ଭାବରେ ଆଟାକ୍ କରାଯାଇଥିଲା ଇସ୍ରାଏଲ ତରଫରୁ, ଇରାନ ତାର ପାଲଟା ଜବାବ ଦେଇଛି। 5ଟି ଦେଶ ଉପରେ ଘନ ଘନ ଆକ୍ରମଣ କରିଛି। ଦେଶକୁ ଟାର୍ଗେଟ କର ନାହିଁ, ବରଂ ଟାର୍ଗେଟ କରାଯାଇଛି ଆମେରିକାର ମିଲିଟାରୀ ବେସ୍କୁ। ଇସ୍ରାଏଲ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ, ଜୋର୍ଡନ କଥା କୁହନ୍ତୁ କିମ୍ବା ବାହରିନ କଥା କୁହନ୍ତୁ, ଏସବୁ ସ୍ଥାନରେ ଟାର୍ଗେଟ କରାଯାଇଛି ଆମେରିକାର ବେସ୍କୁ। ଆମେରିକାର ମିଲିଟାରୀ ବେସ୍କୁ ଧୂଳିସାତ କରିବା ପାଇଁ ଇରାନ ଆଟାକ୍ ଉପରେ ଆଟାକ୍ କରିଛି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ କ୍ୟାଜୁଆଲିଟିର ସଂଖ୍ୟା ସାମ୍ନାକୁ ଆସୁଛି, ଇରାନରେ ହିଁ ଅଧିକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଅଧିକ କ୍ୟାଜୁଆଲିଟି ସଂଖ୍ୟା ମଧ୍ୟ ଅଛି, ଅଧିକଙ୍କର ଆହତ ହୋଇଥିବାର ଖବର ଅଛି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେଉଁପରି ଭାବରେ ଇରାନୀ ଗଣମାଧ୍ୟମ ଦାବି କରୁଛି କି ୟୁଏଇର ଜଣେ ନାଗରିକଙ୍କର, ୟୁଏଇର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପକ୍ଷରେ କିଛି ଦାବି କରାଯାଉଛି ଇସ୍ରାଏଲ ତରଫରୁ ମଧ୍ୟ ମୃତ୍ୟୁ ହୋଇଥିବା ନେଇ।